ମତେ କୁହନ୍ତୁ କି କେବେ ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ସାମ୍ନା ଲୋକର ଇଗୋ ପାଇଁ ଆପଣ ଆପଣଙ୍କର ଡାଇଲଗକୁ ବଦଳେଇଛନ୍ତି?
ନାଇଁ।
ବଦଳେଇ ନା?
ଏମିତି ଗୋଟେ ଘଟଣା ହେଇଗଲା। ବିଜୟ ମହାନ୍ତି ଗୋଟେ ଶବ୍ଦ ଉପରେ, ସେ କେଉଁ ଫିଲ୍ମଟା, ମୁଁ ଉପରେ ମୁଁ ପାଗଳ, ସେ ସୁଧାଂଶୁ ସାହୁ ତାର ଡାଇରେକ୍ଟର, ଉତ୍ତରା ଛକରେ ସୁଟିଂ ହେଉଥାଏ। ଗୋଟେ ଡାଇଲଗ୍ ଚେଞ୍ଜ ପାଇଁ ଜିଦ୍ କଲେ କିଏ?
ବିଜୟ ମହାନ୍ତି।
ଡିରେକ୍ଟର ମନା କଲେ, କହିଲେ ମୁଁ ରାଇଟର ଆସୁ। ମୁଁ ଗଲି, ମୁଁ କହିଲି, ନାଇଁ ନାଇଁ, ଏଇଟା ଠିକ୍ ଅଛି।
ମତେ କୁହନ୍ତୁ କି ଆପଣ ଯେତେବେଳେ ଡାଇଲଗ ଲେଖନ୍ତି, ଆପଣଙ୍କ ଭିତରୁ କିଛି ଆସେ କି ହଁ, ଇଏ ଡାଇଲଗଟା ଦର୍ଶକଙ୍କୁ ଛୁଇଁବ?
ଡେଫିନେଟଲି।
ଆସେ।
ବରା ଥାଏ ବି। ଡାଇରେକ୍ଟର ପ୍ରଡ୍ୟୁସର କହନ୍ତି, ଗୋଟେ ଆର୍ଟିଷ୍ଟ ବି କହନ୍ତି, ସାର୍, କ୍ଲାପିଂ ପଏଣ୍ଟ ଦରକାର। କ୍ଲାପିଂ ପଏଣ୍ଟ ଗୋଟେ ସିଚୁଏସନ ଦରକାର। ତେଣୁ ଆମେ ଜାଣି ଶୁଣିକି ଟିକେ କମର୍ସିଆଲ କରୁ।
ଡାଇଲଗର କେତେ ବଡ଼ ଯୋଗଦାନ ରହୁଛି?
ଥିଲା ସମୟ, ବର୍ତ୍ତମାନ କାହାଣୀ ଆଉ ସ୍କ୍ରିନ୍ ପ୍ଲେ ହେଉଛି ମୁଖ୍ୟ। କଣ୍ଟେଣ୍ଟ ଯୋଉଟା କହନ୍ତି, ହାଉ you present, ଗୋଟେ କାହାଣୀକି ଆମେ କେମିତି ପ୍ରେଜେଣ୍ଟ କରୁଛେ, ସ୍କ୍ରିନ୍ ପ୍ଲେ। ସେଇ ସେମ୍ ଷ୍ଟୋରି ନଷ୍ଟ ହେଇଯାଇପାରେ, କିଛି କାହାଣୀ ନଥାଏ ମଧ୍ୟ ସ୍କ୍ରିନ୍ ପ୍ଲେର ଗତିଶୀଳତା ନେଇକରି ଫିଲ୍ମ ହିଟ୍ କରିଯାଇପାରେ। ଆଉ ନାଟକ ଡାଇଲଗଟା ମୁଖ୍ୟ, କାରଣ କ୍ୟାମେରାରେ କ୍ୟାମେରା ବହୁତ କଥା କହେ। କ୍ୟାମେରା ବହୁତ, ଆମର ମଞ୍ଚ ନାଟକ ଅଲଗା, ଚଳଚ୍ଚିତ୍ର ସ୍କ୍ରିନ୍ ଉପରେ ଯେଉଁ ନାଟକ, ସେଠି କ୍ୟାମେରା ବହୁତ ଡାଇଲଗ କହେ। ତେଣୁ ଆମେ ଭାରି କସସ ସତର୍କତାର ସହିତ ଡାଇଲଗ ଲେଖିବାକୁ ପଡ଼େ।
ଓକେ, ମତେ କୁହନ୍ତୁ କି କେବେ ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ସାମ୍ନା ଲୋକର ଇଗୋ ପାଇଁ ଆପଣ ଆପଣଙ୍କର ଡାଇଲଗକୁ ବଦଳେଇଛନ୍ତି?
ନାଇଁ।
ବଦଳେଇ ନା?
ଏମିତି ଗୋଟେ ଘଟଣା ହେଇଗଲା। ବିଜୟ ମହାନ୍ତି ଗୋଟେ ଶବ୍ଦ ଉପରେ, ସେ କେଉଁ ଫିଲ୍ମଟା, ମୁଁ ଉପରେ ମୁଁ ପାଗଳ, ସେ ସୁଧାଂଶୁ ସାହୁ ତାର ଡାଇରେକ୍ଟର, ଉତ୍ତରା ଛକରେ ସୁଟିଂ ହେଉଥାଏ। ଗୋଟେ ଡାଇଲଗ୍ ଚେଞ୍ଜ ପାଇଁ ଜିଦ୍ କଲେ କିଏ?
ବିଜୟ ମହାନ୍ତି।
ଡିରେକ୍ଟର ମନା କଲେ, କହିଲେ ମୁଁ ରାଇଟର ଆସୁ। ମୁଁ ଗଲି, ମୁଁ କହିଲି, ନାଇଁ ନାଇଁ, ଏଇଟା ଠିକ୍ ଅଛି।
ଡାଇଲଗ ଲେଖିବା ସମୟରେ ସବୁଠୁ କଷ୍ଟ ଆପଣଙ୍କୁ କ'ଣ ଲାଗେ? କଷ୍ଟ ଅଂଶ କୋଉଟା ଡାଇଲଗ ଲେଖିବାରେ?
କଷ୍ଟ ମାନେ ଗୋଟେ ଚରିତ୍ର ଭିତରେ ହଜିବାକୁ ପଡ଼େ। ଗୋଟେ ଡାକ୍ତର ନାଟକରେ କ'ଣ ଗୋଟେ ଷ୍ଟେଥୋସ୍କୋପ ପକେଇଥିବ, ଗୋଟେ ଧଳା ଆପ୍ରନ ପିନ୍ଧିଲେ ଆମେ ନାଟକ ବୋଲି ଚିହ୍ନୁଛେ। କିନ୍ତୁ ମୋର ପଲିସି ହେଲା କୌଣସି କ୍ୟାରେକ୍ଟରକୁ ଚିହ୍ନିବା ପୂର୍ବରୁ ତାର ଡାଇଲଗ ମାଧ୍ୟମରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ଏଇଟା ଗୋଟେ ବଡ଼ ବଡ଼, ସମସ୍ତେ କରିପାରନ୍ତିନି, ଏଟାକୁ କରିପାରିବେ ନାହିଁ। କିନ୍ତୁ ଡାଇଲଗରୁ ସ୍ୱତଃ ଜଣାପଡ଼ିବ ଯେ ଆପଣ ଯେଉଁ ଆଙ୍କର, ମୁଁ ଜଣେ ଲେଖକ କି ମୁଁ ଜଣେ ଗୋଟେ ଇଏ, ମୋର ପ୍ରଫେସନ୍ ନେଇକରି ମୋ ଡାଇଲଗଟା ସେ ଅନୁସାରେ ହେବ। ସେ ଭାରି କଷ୍ଟ ହୁଏ। ଆଗ କ୍ୟାରେକ୍ଟର ଷ୍ଟଡି କରିବାକୁ ପଡ଼େ, ସେ ତାର କ୍ୱାଲିଫିକେସନ୍ ଦେଖିବାକୁ ପଡ଼େ। ଏବେ ତ ମନ ଇଚ୍ଛା ଗୀତ ଲେଖି ଦେଉଛନ୍ତି।
କି ଆପଣ ଜଣେ ପ୍ରଫେସର, ଆପଣ କଲେଜରେ ପିଲାଙ୍କୁ ପାଠ ପଢ଼ାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ପ୍ରିନ୍ସିପାଲ ହୋଇ ରିଟାୟାର୍ଡ କରିଛନ୍ତି। କିନ୍ତୁ ଗୋଟେ ପଟେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିବ ଡାଇଲଗ ଲେଖିବା ପାଇଁ ଏବଂ ଆପଣ ଯେତେବେଳେ ଡାଇଲଗ ଲେଖନ୍ତି, ତା ଭିତରେ ପୁରାପୁରି ପଶିଯାଆନ୍ତି, ପୁରାପୁରି ମଗ୍ନ ହୋଇଯାଆନ୍ତି। ଅନ୍ୟପଟେ ପିଲାଙ୍କୁ ପାଠ ପଢ଼ାଉଥିବେ। ଏମିତି କେବେ ହେଇଛି କ୍ଲାସରେ ଆପଣ ବସିଛନ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ, କିନ୍ତୁ ଆପଣ ଭାବୁଥିବେ କି ଇଏ ଡାଇଲଗଟି କେମିତି ଆଗକୁ ବଢ଼ିଲେ ଭଲ ହୁଅନ୍ତା?
ନା, ମୁଁ ମାନେ ଗୋଟେ ଷ୍ଟ୍ରିକ୍ଟ ଲେକ୍ଚର ଆଉ ଗୋଟେ ଷ୍ଟ୍ରିକ୍ଟ କଠୋର ପ୍ରିନ୍ସିପାଲ ମୁଁ।
କେବେ ସେମିତି ହେଇନି?
କାରଣ ମୋର 37 ବର୍ଷ କ୍ୟାରିୟର ଭିତରେ ମୁଁ 15 ବର୍ଷ ପ୍ରିନ୍ସିପାଲ। ପ୍ରିନ୍ସିପାଲରୁ ଜଏନ୍ କରିଥିଲି, ରିଟାୟାର୍ଡ କଲି ପ୍ରିନ୍ସିପାଲ। ତେଣୁ ମୁଁ ସେତେବେଳେ ମୁଁ କିଛି ବୁଝେନି, କିନ୍ତୁ ଯେତେବେଳେ କ୍ଲାସ ରୁମ୍ରୁ ଚାଲି ଆସେ, କଲେଜରୁ ଚାଲି ଆସେ, ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଏ କଲେଜ କଥା।
ଓକେ, ମତେ କୁହନ୍ତୁ, କେବେ ଆପଣଙ୍କୁ ଆପଣଙ୍କ କଲେଜରେ କେବେ ପିଲାମାନେ କହିନାହାନ୍ତି, ସାର୍, ଆପଣଙ୍କର ଏ ଯୋଉ ଡାଇଲଗଟି ଥିଲେ, ଆମେ ଏଇ ମୁଭିଟି ଦେଖିଛୁ, ଭାରି ଭଲ ଲାଗିଲା?
ବହୁତ ବହୁତ।
କହିଛନ୍ତି?
ବହୁତ ଥର। ମୋର ବହୁତ ଫ୍ୟାନ୍ ଅଛନ୍ତି, ମୋର ବହୁତ ଛାତ୍ର ବି ଆକ୍ଟିଂ କରୁଛନ୍ତି, ମୁଁ ତାଙ୍କୁ ଲାଇନ୍କି ଆଣିଛନ୍ତି। ତ ମୁଁ ବି ବେଳେବେଳେ ଅଫ୍ ସମୟରେ ପିଲାଙ୍କ ସହିତ ଆଲୋଚନା କରେ, ନୂଆ କନସେପ୍ଟ ନେଇକରି ଆଲୋଚନା କରେ। ପିଲାମାନେ ମୋର ଭଲ ମାନେ ବିଚାରକ ସେମାନେ। ସେ ମୋ ସାଙ୍ଗେ ତାଙ୍କ ସାଙ୍ଗେ ଫ୍ରିଲି ମୁଁ କଥାବାର୍ତ୍ତା ହୁଏ, ଇଣ୍ଟରାକ୍ସନ୍ କରେ, ଏ ସବଜେକ୍ଟଟା କେମିତି, ଏ ଷ୍ଟୋରିଟା କେମିତି ଲାଗୁଛି ସେମାନେ କହନ୍ତି।